ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମ ପ୍ରଭୁ, ବିନା କାରଣରେ ଇଚ୍ଛା ନଥିଲେ ମଧ୍ୟ ଅନେକ ସମୟରେ ଦୁଶ୍ଚିନ୍ତା ଓ ଦୂରିତର ଭାବନା ନିକଟକୁ ଆସୁଛି। ସେହି ଭାବନାରୁ ଦୂର ହେବା ପାଇଁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ପ୍ରେରଣା ଆବଶ୍ୟକ। ସେହି ପ୍ରେରଣା ମୋତେ ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ପୂର୍ବରୁ ଆଲୋଚନା କରିଥିଲେ ନସନ୍ଦୃଶେ ତିଷ୍ଠତି ରୂପମସ୍ୟ, ଯାହାଙ୍କର ରୂପ ଆମ ନିକଟରେ ଦେଖାଯାଏ ନାହିଁ କିନ୍ତୁ ଆମ ଅନ୍ତର ଭିତରେ ଅଛି। ସେ ସର୍ବତ୍ର ଅଛନ୍ତି କିନ୍ତୁ ଆମ ଭିତରେ ବି ଅଛନ୍ତି। ଈଶ୍ୱର ଯେ ନାହାନ୍ତି ଏକଥା କହିହେବନି, ଈଶ୍ୱର ଅଛନ୍ତି। ବହୁତ ଲୋକଙ୍କର ପ୍ରଶ୍ନ, ଈଶ୍ୱର ଯଦି ଅଛନ୍ତି ଦେଖାଯାଉନାହାନ୍ତି କାହିଁକି? ଅନେକ ଜିନିଷ ଥାଏ କିନ୍ତୁ ଦେଖାଯାଏନି ଆଜ୍ଞା। କିନ୍ତୁ ଦେଖାଯାଉନାହିଁ ବୋଲି ଯେ ନାହିଁ ଏକଥା କୁହନ୍ତୁନି। ପରମାତ୍ମା ସାରା ସଂସାରର କ୍ରିୟା କରୁଛନ୍ତି, ଏଇଥିରୁ ଜାଣିନେବା ଦରକାର। ଏଇ ସାରା ସୃଷ୍ଟି ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବା, ପତ୍ର ଗଛ ହେବା, ମଞ୍ଜିରୁ ଦ୍ୱିପତ୍ର ଚତୁଷ୍ପଦ, ଏମିତି ଧୀରେ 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 ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ କ୍ରିୟା ହେଉଛି ଆପଣ ଚିନ୍ତନ କରୁଛନ୍ତି, ବିନା କର୍ତ୍ତାରେ କେମିତି ହେବ ଆଜ୍ଞା? କର୍ତ୍ତା ବିନା ସାମାନ୍ୟ କ୍ରିୟା ପା ହେଇପାରିବ ନାହିଁ। ଯେଉଁଠି ଆପଣ କ୍ରିୟା ଦେଖିବେ ସେଠି ନିଶ୍ଚିତ ଗୋଟେ କର୍ତ୍ତାର କିଛି ଥିବ, କାରସାଦି ଥିବ, କୌଶଳ ଥିବ। ତେଣୁ ସାରା ପରମାତ୍ମା ଜଗତକୁ ଯେ ନିୟନ୍ତ୍ରଣ କରୁଛନ୍ତି ସେଇ ଜଗତର ନାଥ, ସେ କ'ଣ କେବଳ କ'ଣ ଦେଖାଯାଆନ୍ତି ଲୋଚନ ତା ନୁହେଁ, ତାଙ୍କୁ ଅନୁଭବ କରାଯାଏ। ନସଦୃଶେ ତିଷ୍ଠତି ରୂପମସ୍ୟ ଏବଂ ନଚକ୍ଷୁଷା ପଶ୍ୟତି କଶ୍ଚିନ୍ନୈନମ୍, ଏକୁ ଆଖିରେ ଦେଖି ହୁଏନି। ଆମେ ଯେତେବେଳେ ଚାଲିଯାଆନ୍ତି ମନ୍ଦିରକୁ, କେଉଁଠି କୌଣସି ସ୍ଥାନକୁ, ଆମେ କୌଣସି ଦେବାଳୟକୁ ଯାଆନ୍ତି, ସେଠି ପ୍ରଣାମ କଲେ ଆଖି ବନ୍ଦ ହୁଏ। ତାର କାରଣ ହେଉଛି ପରମେଶ୍ୱର କହିଲେ, ବାବା ତୋର ହୃଦୟ ଭିତରେ ମୁଁ ଅଛି, ତୋ ହୃଦୟକୁ ଆଗେ ପରିଷ୍କାର କର। ସଂସାରରେ ଯେତେ ପରିଷ୍କାର ବସ୍ତ୍ର ପିନ୍ଧିଲେ ବି, ସଂସାରରେ ଯେତେ ପରିଷ୍କାର କଥା କହିଲେ ବି, ତୋ ହୃଦୟକୁ ଯେତେ ଦିନ ପର୍ଯ୍ୟନ୍ତ ତୁ ପରିଷ୍କାର କରିନାହୁଁ ସେତେ ଦିନ ପର୍ଯ୍ୟନ୍ତ ତୁ ମୋର ସନ୍ଧାନ ପାଇପାରିବୁନି। ସାରା ଜଗତର ସନ୍ଧାନ ପାଇବୁ କିନ୍ତୁ ଜଗତର ପତି, ଜଗତର ନାଥଙ୍କ ସନ୍ଧାନ ପାଇବୁନି। ଜଗତର ନାଥ ଜଗତପତିଙ୍କୁ ପାଇବାକୁ ହେଲେ ତୋ ଭିତରକୁ ପରିଷ୍କାର କରିବାକୁ ପଡ଼ିବ। ସେଇଥିପାଇଁ ଈଶ୍ୱରଙ୍କୁ ଜାଣିବା ସମ୍ପର୍କରେ, ଆତ୍ମଜ୍ଞାନ ଓ ଈଶ୍ୱର ଜ୍ଞାନ ସମ୍ପର୍କରେ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ନଚିକେତା, ଯଦା ପଞ୍ଚାବତିଷ୍ଠନ୍ତେ ଜ୍ଞାନାନି ମନସା ସହ ବୁଦ୍ଧିଶ୍ଚନ ବିଚେଷ୍ଟତି ତମାହୁ ପରମାଂ ଗତି। ପରମ ଗତି ବୋଲି ଯେଉଁ ଚିନ୍ତନ କରୁଛ, ପରମ ଗତି, ଯେଉଁ ଗତି ପରେ ଆଉ ଗତି ନାହିଁ, ଶ୍ରେଷ୍ଠ, ଜ୍ୟେଷ୍ଠ, ଚରମ ଏବଂ ପରମ, ଯାହା ପରେ ଆଉ ସଂସାରରେ କିଛି ନାହିଁ। ସେ କହିଲେ ଯଦା ପଞ୍ଚାବତିଷ୍ଠନ୍ତେ ଜ୍ଞାନାନି ମନସା ସହ, ଯେତେବେଳେ ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏ ପଞ୍ଚ ପ୍ରାଣ, ପଞ୍ଚ ତନ୍ମାତ୍ରା, ଏସବୁ ଜ୍ଞାନାନି ଜ୍ଞାନ ଗୁଡ଼ିକ ମନସା ସହ, ମନ ସହିତ ଯେତେବେଳେ ନୀରବ ହେଇଯିବେ, ଯଦା ଅବତିଷ୍ଠନ୍ତେ ନୀରବ ହେଇଯିବେ, କିଛି କ୍ରିୟା କରିବନି। ଆପଣ ବେଳେବେଳେ ଦେଖୁଥିବେ ଧ୍ୟାନ କରୁଥିଲା ବେଳେ ମଧ୍ୟ ଆପଣଙ୍କର ଆଖି ଦେଖୁଛି। କେମିତି ଜାଣିଛନ୍ତି? ଆଖି ବନ୍ଦ କଲେ ବି ରୂପ ଦେଖୁଛି। ଯେଉଁ ରୂପ ଆପଣ ଦେଖିଥିଲେ, ଯେଉଁ ରୂପ ସମ୍ବନ୍ଧରେ ଆପଣ କଳ୍ପନା କରୁଛନ୍ତି, ସେ ରୂପ ଆପଣଙ୍କୁ ଦେଖାହେଉଛି। ଆପଣ କାନ ବନ୍ଦ କଲେ ବି ମଧ୍ୟ, ଅର୍ଥ ସବୁ ବନ୍ଦ କରି ବସିଲା ପରେ ମଧ୍ୟ ଆପଣଙ୍କୁ ଶବ୍ଦ ଶୁଭୁଛି। ତେଣୁ ଯେତେବେଳେ ଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ସବୁ ଜିନିଷ ଯେତେବେଳେ ଆମଠାରୁ ଦୂରେଇ ଯିବ, ମନ ଯେତେବେଳେ ଶାନ୍ତ ହେବ, ମନରେ କୌଣସି କାମନା ରହିବନି, ମନରେ କୌଣସି ବାସନା ରହିବନି, କୌଣସି ଚିନ୍ତନ ରହିବ ନାହିଁ, ସେତେବେଳେ ସେ କହୁଛନ୍ତି ବୁଦ୍ଧିଶ୍ଚନ ବିଚସ୍ତତି, ବୁଦ୍ଧି ବି ଆପଣଙ୍କୁ ବିଚଳିତ କରିବନି, ସ୍ଥିର ବୁଦ୍ଧି, କୌଣସି ବିଚଳିତ ହେବ ନାହିଁ। ତମାହୁ ପରମାମ ଗତି, ତାକୁ ହିଁ ପରମ ଗତି ବୋଲି କହନ୍ତି। ସମ୍ଭବପର ନୁହେଁ ଆଜ୍ଞା। ସଂସାରର ଚାକଚକ୍ୟ ଭିତରେ ମଣିଷ ଇନ୍ଦ୍ରିୟମାନଙ୍କ ଦ୍ୱାରା କେତେ କ'ଣ ଦେଖୁଛି, ରୂପ ଦେଖୁଛି, ରସ ଆସ୍ୱାଦନ କରିବାକୁ ଇଚ୍ଛା ହେଉଛି, ଗନ୍ଧ ଗ୍ରହଣ କରୁଛି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପାଞ୍ଚଟି ବିଷୟ ଭିତରେ ଇନ୍ଦ୍ରିୟ ସର୍ବଦା ଧାବିତ। ସର୍ବଦା ଇନ୍ଦ୍ରିୟର କାମ ହେଉଛି, ଆଖି ଚାହୁଁଛି ଭଲ ରୂପ ଦେଖିବାକୁ, କର୍ଣ୍ଣ ଚାହୁଁଛି ସୁନ୍ଦର ଶବ୍ଦ ଶୁଣିବାକୁ, ଜିହ୍ୱା ଚାହୁଁଛି ମଧୁର ରସ ଗ୍ରହଣ କରିବାକୁ। ଏଗୁଡ଼ିକ ସବୁ ମନରେ ରହୁଛି, ସଂସ୍କାର ରୂପରେ ରହୁଛି। ଯେତେବେଳେ ମୁଁ ଏକାନ୍ତ ହେଇଯାଉଛି, ସେ ବାରମ୍ବାର ବାରମ୍ବାର ମୋତେ ମନେ ପକାଇ ଦେଉଛି ଯାହା ପୂର୍ବରୁ ମୁଁ କରିଥିଲି, ଯେଉଁ ରୂପ ମୁଁ ଦେଖୁଥିଲି, ଯେଉଁ ରୂପ ମୁଁ ଦେଖିଥିଲି ସେଇ ରୂପକୁ ପୁଣି ମନ ପକାଇ ଦେଉଛି। ତେଣୁ ମନ ସବୁବେଳେ କାମ କରୁଛି। ମନ ସ୍ଥିର କେତେବେଳେ ହେଉଛି? ମନ ସ୍ଥିର ହେଲେ ତ ମୁଁ ସେ ପରମ ଗତିକୁ ପ୍ରାପ୍ତ ହେବି। ବର୍ତ୍ତମାନ ଗତି ଇନ୍ଦ୍ରିୟମାନଙ୍କରେ, ବର୍ତ୍ତମାନର ଗତି ବିଷୟମାନଙ୍କରେ। କେମିତି ଭଲ ଶବ୍ଦ ଶୁଣିବି, ଭଲ ସଙ୍ଗୀତ ଶୁଣିବି, କିମ୍ବା ଭଲ ସ୍ୱାଦୁ ଖାଇବି, ଭଲ ରୂପ ଦେଖିବି, ଏଥିରେ ଯେତେବେଳେ ମନ ଗତି କରୁଛି ସେତେବେଳେ ପରମ ଗତି କେଉଁଠୁ ଆସିବ? ପରମ ଗତି ସେତେବେଳେ ହେବ ଯେତେବେଳେ ତମର ଗତି ଅନ୍ୟ ସବୁଠିରୁ ବନ୍ଦ ହେବ। ସଂସାରରେ ଏକମାତ୍ର ତଲ୍ଲୀନ ତଦ୍ଗତ ନହେଲେ କେବେ ତମେ ତାଙ୍କୁ ପାଇପାରିବ ନାହିଁ। କିନ୍ତୁ ବିଚାର କରିବାକୁ ପଡ଼ିବ, ଏ ଇନ୍ଦ୍ରିୟମାନଙ୍କୁ ଆପଣ କେମିତି ଆୟତ୍ତରେ ରଖିବେ, ଏଇ ଯେଉଁ ବ୍ୟସ୍ତ ବିବ୍ରତ ଇନ୍ଦ୍ରିୟମାନଙ୍କୁ କେମିତି ଶାନ୍ତ କରିବେ। ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଜଣେ ଜମିଦାର ମରିବା ପୂର୍ବରୁ ତାଙ୍କର ନ୍ୟାସପତ୍ର, ମାନେ will ଯାହାକୁ କୁହନ୍ତି, ଇଂରାଜୀରେ ଆମେ ତ will କହୁଛୁ ନା, ତାକୁ ନ୍ୟାସପତ୍ର କରିଦେଲେ। ସେଥିରେ ନ୍ୟାସପତ୍ର କରି ତାଙ୍କର ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି କହିଲେ, ମୁଁ ମରିଗଲା ପରେ ମୋର ସମ୍ପତ୍ତି ବାଡ଼ି ପାଇଁ କାଳେ ଯଦି କେଉଁ ବନ୍ଧୁବାନ୍ଧବ ମୋର ନିଜର ଲୋକମାନେ କିଛି ବିବାଦ କରନ୍ତି, ତେଣୁ ମୃତ୍ୟୁ ପରେ ମୁଁ ରଖିଥିବା ଗୋପନୀୟ କକ୍ଷ ଯାହା ଗୋଟେ ଲୋକମାନଙ୍କୁ କହିଦେଲେ, ସେଇଠି ମୁଁ ଲଫାଫା ଭିତରେ, ଯେଉଁ ମଧ୍ୟ ଲଫାଫା ଭିତରେ ମୋର ନ୍ୟାସପତ୍ରକୁ ରଖିଛି, ଆପଣମାନେ ମୋର ମୃତ୍ୟୁ ପରେ ଆପଣମାନେ ସେ ନ୍ୟାସପତ୍ରକୁ ଦେଖି ତଦନୁସାରେ ମୋର ସମ୍ପତ୍ତି ଏବଂ ମୋର ଅଧିକାର ଯେଉଁଠି ଯାହା ଅଛି ତାକୁ ଭାଗ କରିବେ। ସମୟକ୍ରମେ ମୃତ୍ୟୁ ତ ନିଶ୍ଚିତ ହୁଏ ସମସ୍ତଙ୍କର, ଜମିଦାରଙ୍କ ବି ମୃତ୍ୟୁ ହେଲା। ମୃତ୍ୟୁ ପରେ ତାଙ୍କର ସଂସ୍କାର ଆଦି କାର୍ଯ୍ୟ କରିସାରିଲା ପରେ ଜମିଦାରଙ୍କ ପିଲାମାନେ ସେ ନ୍ୟାସପତ୍ରକୁ ଖୋଜିଲେ। ସମସ୍ତ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତିରେ, ସମସ୍ତ ମୁଖ୍ୟ ମୁଖ୍ୟ ଲୋକଙ୍କର ଉପସ୍ଥିତିରେ, ଯେହେତୁ ବାପା କହିଥିଲେ ମୁଁ ନ୍ୟାସପତ୍ର ଲେଖିଛି ନା, ତେଣୁ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହୁଛି, ସତରେ ନ୍ୟାସପତ୍ରରେ କ'ଣ ଲେଖିଥିଲେ? ଜମିଦାରଙ୍କ ତ ଗୋଟିଏ ବୋଲି ପୁଅ, ତାଙ୍କ ସମ୍ପତ୍ତି ତ ସେ ପାଇଥାନ୍ତେ, ଏଥିରେ କ'ଣ ଗୋଟେ ବଡ଼ କଥା, ନ୍ୟାସପତ୍ର ଲେଖିବାର କ'ଣ ଆବଶ୍ୟକ? ହଁ, ଅନେକ ଲୋକ ନ୍ୟାସପତ୍ର ଲେଖନ୍ତି, ଯେଉଁମାନେ ଟିକେ ସଂସ୍କାରବାଦୀ, ସେମାନେ ମରିବା ପୂର୍ବରୁ ନ୍ୟାସପତ୍ର ଲେଖନ୍ତି, ମୋର ମୃତ୍ୟୁ ପରେ ମୋର ସଂସ୍କାର ଏମିତି କରିବ, ମୋର ମୃତ୍ୟୁ ପରେ ମୋ ପାଇଁ ଖର୍ଚ୍ଚ କରୁଥିବା ଅର୍ଥକୁ ଏମିତି ଅନାଥାଶ୍ରମକୁ ଦେଇଦେବ, ଏମିତି କୌଣସି ଯୋଗ୍ୟ ବିଦ୍ୱାନକୁ କହିବ ସେ ଗୋଟେ ସୁନ୍ଦର ପୁସ୍ତକ ପ୍ରକାଶ କରିଦେବେ, ମୋର ମୃତ୍ୟୁରେ ଯେଉଁ ଖର୍ଚ୍ଚ ତୁମେ କରିଥାନ୍ତ, ଭୁରି ଭୋଜନ, ଅନେକ ଭୋଜନ, ଭୋଜନକୁ କମେଇ ଦେଇ ସୁନ୍ଦର ଭାବରେ ଗୋଟେ ପୁସ୍ତକ ପ୍ରକାଶନ କରିବ, ଯାହାଦ୍ୱାରା ପରପିଢ଼ି ଜ୍ଞାନର ଆହରଣ କରିବାରେ ସୁଗମ ହେବ। ଏମିତି ଅନେକ ଲୋକ ଅନେକ କଥା କରିଥାନ୍ତି। ଭାବିଲେ ବୋଧେ ସେଇ କଥା କିଛି ଲେଖିଥିବେ। ସମସ୍ତଙ୍କର ଗୋଟେ କୌତୂହଳ। ପ୍ରାୟ ଯେଉଁମାନେ ନିଜର ଲୋକ, ଅନେକ ଲୋକ ତ ବସିପାରିବେନି, ନିଜର ଲୋକ ଏବଂ ଜଣେ ବୁଦ୍ଧିମାନ ଲୋକ ଦୁଇ ତିନି ଜଣଙ୍କୁ ଡାକିଲେ। ଡାକି ଦେଖିଲେ କ'ଣ ନ୍ୟାସପତ୍ର ଲେଖା ହେଇଛି। ସମସ୍ତ କୌତୂହଳ ଭିତରେ ନ୍ୟାସପତ୍ରକୁ ଖୋଲାଗଲା। ନ୍ୟାସପତ୍ର ଖୋଲିଲା ବେଳେ ସେ ଲେଖିଛନ୍ତି ଅତି ସରଳ ଭାବରେ, ବେଶୀ କହିକି ଲେଖିନାହାନ୍ତି, ସଂକ୍ଷେପରେ ଲେଖିଛନ୍ତି, ଅଳ୍ପ ବି ଲେଖିଛନ୍ତି, ମାନେ ମିତମ ଚ ସାରମ ଚ ବଚୌ ହି ବାଗ୍ମିତା। ମିତ ଲେଖିଛନ୍ତି ଏବଂ ସାର କଥା ଲେଖିଛନ୍ତି। ସେ ଲେଖିଛନ୍ତି, ମୋର ସମସ୍ତ ସମ୍ପତ୍ତି ମୋର ଏକମାତ୍ର ପୁତ୍ର ପାଇବ। ସମସ୍ତେ ଭାବୁଛନ୍ତି ଏଥିରେ ବଡ଼ କଥାଟା କ'ଣ, ବାପାର ସମ୍ପତ୍ତି ତ ପୁଅ ପାଇବ, ଏରେ ପାଇବା କଥା ଗୋଟେ ଲେଖିବାର କ'ଣ ବଡ଼ କଥାଟା ଅଛି? କିନ୍ତୁ କାହିଁକି ଲେଖିଛନ୍ତି? କହୁଛନ୍ତି ମୋର ସମସ୍ତ ସମ୍ପତ୍ତି ମୋର ପୁତ୍ର ପାଇବ। ଅର୍ଥ ବନ୍ଧୁବାନ୍ଧବ ଅନ୍ୟମାନେ କାଳେ ଯଦି କିଛି ଲୋଭଗ୍ରସ୍ତ ଭାବରେ ଭାବୁଥିବେ ଆମକୁ କାହିଁ ଦିଅନ୍ତୁ ବୋଲି, ସେମାନେ ଭାବୁଛନ୍ତି କାଳେ ଆମ କଥା ଲେଖିଛନ୍ତି କି, କାଳେ ଆମକୁ କିଛି ମିଳିଯିବ କି, ଜମିଦାର ଘର, ପ୍ରବଳ ଜମି, ସମ୍ପତ୍ତି ବାଡ଼ିର ଅଭାବ ନାହିଁ, ଯଦି କାଳେ ଆମକୁ କିଛି ମିଳିଯାଉଥିବ, ଏମିତି ଭାବନା ବି ତ ବହୁତ ଲୋକଙ୍କର ଅଛି ନା। କିନ୍ତୁ ଲେଖିଦେଇଛନ୍ତି ମୋର ସମସ୍ତ ସମ୍ପତ୍ତି ମୋର ପୁଅ ପାଇବ। ସମସ୍ତେ ଯେଉଁମାନଙ୍କର ଟିକେ ମନରେ ଇଚ୍ଛା ଥିଲା ନା, ତାଙ୍କ ଇଚ୍ଛା ମଉଳିଗଲା। ଦ୍ୱିତୀୟରେ ଲେଖିଲେ, ମୋର ଘୋଡ଼ାଶାଳରେ ଯେତେ ଘୋଡ଼ା ଅଛି ସମ୍ପୂର୍ଣ୍ଣ ଘୋଡ଼ାର ଅଧା ମୋର ପୁଅ ପାଇବ। ସମସ୍ତେ କହିଲେ ଠିକ୍ ଅଛି, ଘୋଡ଼ାଶାଳରେ ଘୋଡ଼ା ଅଧା, ଘୋଡ଼ାଶାଳରେ ତ ସବୁ କଥା ପୁଅ ପାଇବା ଦରକାର, ଆଉ ସେଥିରେ ଅଧା କ'ଣ ପୁଅ ପାଇବ? ତାପରେ ଲେଖିଲେ ସମ୍ପୂର୍ଣ୍ଣ ଘୋଡ଼ାର ଚାରି ଭାଗରୁ ଏକ ଭାଗ ମୋର ଯେଉଁ ବୃଦ୍ଧ ମନ୍ତ୍ରୀ ଅଛି, ଯେ ଘୋଡ଼ାମାନଙ୍କୁ ଅତ୍ୟନ୍ତ ସେବା ଶୁଶ୍ରୂଷା କରୁଥିଲା, ଘୋଡ଼ାମାନଙ୍କର ଲାଳନ ପାଳନ କରିବା ସହିତ ତାଙ୍କୁ ପ୍ରଶିକ୍ଷିତ କରେଇଥିଲା, ଯୁଦ୍ଧ କ୍ଷେତ୍ରରେ ବିଭିନ୍ନ ପ୍ରକାର ଶତ୍ରୁମାନଙ୍କର ଆଘାତ ବେଳେ ଅତ୍ୟନ୍ତ ତୀବ୍ର ଗତିରେ ଯାଇପାରୁଥିବା ଯେ ନିର୍ମାଣ କରିଥିଲା, ସେ ଯଦିଓ ବୁଢ଼ା ହେଇଗଲେଣି, ମନ୍ତ୍ରୀ ବୁଢ଼ା ହେଇଗଲେଣି, ତାଙ୍କର ପୁତ୍ର ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ମୁଁ ତାଙ୍କ ପୁତ୍ରଙ୍କୁ କହିଥିଲି, କାରଣ ତମେ ଚାଲିଗଲା ପରେ ଇଏ ଘୋଡ଼ାମାନଙ୍କୁ ରକ୍ଷଣାବେକ୍ଷଣ କରିବା, ପ୍ରକୃତ ଉପଯୁକ୍ତ ପ୍ରଶିକ୍ଷଣ ଦେବା ସମ୍ଭବପର ନୁହେଁ। ତେଣୁ ତୁମେ ଗୋଟେ କାମ କର, ୟା ଭିତରୁ କିଛି ଘୋଡ଼ାକୁ ନେଇ ତୁମେ ତାକୁ ସବୁବେଳେ ପ୍ରଶିକ୍ଷିତ କରି ତାକୁ ସବୁବେଳେ ଗୋଟେ ଶିକ୍ଷା ଦେଇ ତାକୁ ଏମିତି ତୀବ୍ର ଗତି ସମ୍ପନ୍ନ କରେଇବ, ଯେମିତି କୌଣସି ବିପଦ ଆସିଲେ ସେ ତମ ମୋତେ କିମ୍ବା ମୋର ପରିବାରକୁ, ମୋର ପୁଅକୁ ନେଇ ସୀମା ଆରପଟକୁ ଚାଲିଯିବ, ଆମେ ସୁରକ୍ଷିତ ହେବୁ। ସେଥିପାଇଁ ଲେଖିଛନ୍ତି ସମ୍ପୂର୍ଣ୍ଣ ଘୋଡ଼ାର ଚାରି ଭାଗରୁ ଏକ ଭାଗ ମୋର ମନ୍ତ୍ରୀ ପାଇବେ। କହିଲେ ଠିକ୍ ଅଛି। ପୁଣି ଦ୍ୱିତୀୟ ପ୍ରଶ୍ନ ଆସିଲା, କ'ଣ କରିବେ? ତୃତୀୟ ଲେଖିଛନ୍ତି, ମୋର ସମ୍ପୂର୍ଣ୍ଣ ଘୋଡ଼ାର 5 ଭାଗରୁ ଏକ ଭାଗ ମୋର ବୃଦ୍ଧାବସ୍ଥାରେ ଯେଉଁ ସେବକ ମୋତେ ସେବା କରିଥିଲା, ମୋର ମଳମୂତ୍ର ପରିଷ୍କାର କରିଥିଲା, ନିର୍ବିକାର ଭାବରେ ମୋତେ ସ୍ନାନ ଶୌଚ ଆଦି କାର୍ଯ୍ୟ କରେଇଥିଲା, ମୋର ବସ୍ତ୍ର ପରିଷ୍କାର କରିଥିଲା, ମୋର ବିଛଣାକୁ ଧୋଇଥିଲା, ପରିଷ୍କାର କରିଥିଲା ଏବଂ ମୋତେ ଭୋଜନ ଆଦି ଅନେକ କାର୍ଯ୍ୟ କରିଥିଲା। ଜୀବନରେ ନିଜର ଲୋକ ଯେଉଁ କାମ କରିବେନି ସେ ମୋର କାର୍ଯ୍ୟ କରିଥିଲା। ତେଣୁ ମୁଁ ଭାବୁଛି ସିଏ ଯଦି କିଛି ଘୋଡ଼ା ନେଇ ତାର ବେପାର ବାଣିଜ୍ୟ ସେଥିରେ କରିପାରିବ କିମ୍ବା ଘୋଡ଼ା ଗାଡ଼ିକି ଅନ୍ୟମାନେ କୌଣସି କାମରେ ଲଗେଇ ପାରିବ, ତାହେଲେ ତାର ଦାରିଦ୍ର୍ୟ ମୋଚନ ହେଇଯିବ। ତେଣୁ ତାକୁ ସମ୍ପୂର୍ଣ୍ଣ ଘୋଡ଼ାର 5 ଭାଗରୁ 1 ଭାଗ ମୋର ସେବକକୁ ପାଇବା ପାଇଁ ଚିନ୍ତା କରାଗଲା। ସମସ୍ତେ ଭାବିଲେ ଏଥିରେ ରାଜାଙ୍କର ମାନେ ଜମିଦାରଙ୍କର ଘୋଡ଼ା, ଜମିଦାରଙ୍କ ଘୋଡ଼ା ଜମିଦାରଙ୍କ ପାଖରେ ରହିଲେ ଭଲ ହେଇଥାନ୍ତା, ମନ୍ତ୍ରୀଙ୍କ ପାଖକୁ ଗଲେ କ'ଣ ହେବ, ସେବକ ପାଖକୁ ଗଲେ କ'ଣ ହେବ? ପୁଣି ମନେ ମନେ ଭାବୁଛନ୍ତି ଗୋଟେ କାମ କଲେ ହେବ, ମନ୍ତ୍ରୀଙ୍କ କହି ତାଙ୍କର ପୁତ୍ର ତ ମନ୍ତ୍ରୀଙ୍କ ଘୋଡ଼ାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଯଦି ଘୋଡ଼ାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ସେ ପ୍ରଶିକ୍ଷଣ ଦେବା ପାଇଁ ଏଇଠି କଲେ କ'ଣ ଅସୁବିଧା ଅଛି? ଜମିଦାର ଘରୁ ଖାଦ୍ୟ ହେବ, ଘୋଡ଼ାମାନେ ଖାଇଲେ ଏଇଠି ପ୍ରଶିକ୍ଷଣ ଦେବେ, ଆମେ ମନ୍ତ୍ରୀଙ୍କୁ ବୁଝେଇ ଆଣିପାରିବା। ପୁଣି ଭାବୁଛନ୍ତି ସେବକଟିଏ ଯେତେବେଳେ ତାକୁ ବୋଧେ ଜମିଦାର ତାକୁ ଖୁସି ହେଇ ଏକଥା ଦେଇଛନ୍ତି, ଆମେ ଚାହିଁଲେ ତାକୁ କିଛି ଅର୍ଥ ଦେଇ ସେ ବ୍ୟବସାୟ ବାଣିଜ୍ୟ କରିବ, ତା ପିଲାମାନେ ବ୍ୟବସାୟ ବାଣିଜ୍ୟ କରିବେ, ତାକୁ କିଛି ଅର୍ଥ ଦେଇଦେଲେ ସେ ହୁଏତ ଆମକୁ ଫେରିଦେବ। ଅନେକ କଳ୍ପନା, ଅନେକ ସମ୍ଭାବନା ମନୁଷ୍ୟକୁ ବଡ଼ ଆଗକୁ ଆଗକୁ ନେଇଯାଏ। କ'ଣ ପାଇଁ ସେ କରିଛନ୍ତି ସେ ହିଁ ଚିନ୍ତନ କରିଥିଲେ। ଜଣେ ଜମିଦାର ଚିନ୍ତନ କରିଥିଲେ କ'ଣ ପାଇଁ ମୋର ଏ ଘୋଡ଼ା ଗୁଡ଼ିକୁ ମୁଁ ଏଇଭଳି 3 ପ୍ରକାର ଭାଗ କରିଛି। ମୁଁ ଜାଣିଛି ମୋର ପୁତ୍ର ନିଶ୍ଚିତ ଘୋଡ଼ା ନହେଲେ, ସେତେବେଳେ ଯାନ କହିଲେ କେବଳ ଘୋଡ଼ା ଗାଡ଼ି ଥିଲା। ରାଜା ମହାରାଜା ବା ଜମିଦାରମାନେ ଏମାନେ ସମସ୍ତେ ଯେଉଁମାନେ ସମ୍ପନ୍ନ ବ୍ୟକ୍ତିମାନେ ଘୋଡ଼ା ଉପରେ ଚଢ଼ିକି ନିଜର ଯାତ୍ରା କରୁଥିଲେ। ସେ ଏକମାତ୍ର ସାଧନ ଥିଲା ସେତେବେଳେ। ବର୍ତ୍ତମାନ ଭଳି ଅନେକ ଅନ୍ୟ ସାଧନ କିଛି ନଥିଲା। ସେଥିପାଇଁ ଭାବିଲେ ଯେତେ ଘୋଡ଼ା ଅଛି ଅଧା ଘୋଡ଼ା ରଖିଲେ ମୋର ପିଲାମାନେ ଯେମିତି ଯେଉଁମାନେ ପ୍ରଶିକ୍ଷିତ ଘୋଡ଼ା ରହିଲେ ସେମାନେ ସମସ୍ତେ ନିଜ ନିଜର କାର୍ଯ୍ୟ କରିପାରିବେ। ଓ ମନ୍ତ୍ରୀର ପୁତ୍ର ଯେହେତୁ ପ୍ରଶିକ୍ଷଣ ଦେଇ ଘୋଡ଼ାମାନଙ୍କୁ ନିର୍ମାଣ କରୁଛି, ମନ୍ତ୍ରୀ ବି ନିର୍ମାଣ କରୁଥିଲେ, ତାଙ୍କ ପୁତ୍ର ବି ନିର୍ମାଣ କରୁଛନ୍ତି, ତେଣୁ ତାଙ୍କ ପାଖରେ ଘୋଡ଼ା କିଛି ରହିଲେ ସେମାନେ ସର୍ବଦା ପ୍ରସ୍ତୁତ ହେଇକି ଥିବେ। ଯେତେବେଳେ ରାଜ୍ୟରେ କି ଗ୍ରାମରେ କିଛି ବିପଦ ପଡ଼ିବ ସେମାନେ ଅନ୍ତତଃ ପକ୍ଷେ ମୋର ପରିବାର ଲୋକଙ୍କୁ ନେଇ ସୁରକ୍ଷିତ କରିପାରିବେ। ଶେଷରେ ଭାବିଲେ ଯିଏ ମୋର ସବୁ କଥାକୁ ସେବା କରିଛି, ଯିଏ ମୋର ସବୁ କଥାକୁ ମାନେ ନିର୍ବିକାର ଚିତ୍ତରେ ମୋର ସବୁ କାମ କରିଛି, ମୁଁ ତାକୁ କିଛି ଦେଇଯିବା ଦରକାର। ବନ୍ଧୁ, ଆଜିକାଲି ନିଜର ପିଲା ପାଇଁ ସମ୍ପତ୍ତି ବହୁତ ରଖୁଛୁ ଆମେ, କିନ୍ତୁ ସଂସ୍କାର କମ୍ ରଖୁଛୁ। ମୁଁ ଭାବୁଛି ଆପଣଙ୍କର ସମ୍ପତ୍ତି ବରଂ ପିଲାଙ୍କ ପାଇଁ କମ୍ ରଖନ୍ତୁ, ସଂସ୍କାର ତାକୁ ଅଧିକା ଦିଅନ୍ତୁ। କାହିଁ ଜାଣିଛନ୍ତି? ଯଦି ତାଙ୍କୁ ସଂସ୍କାର ନ ଦେବେ ଆପଣ ଅନ୍ତ୍ୟେଷ୍ଟି ସଂସ୍କାରରେ ସେମାନେ ମଧ୍ୟ ସମ୍ମିଳିତ ହୋଇପାରିବେ ନାହିଁ। ତେଣୁ ପିଲାଙ୍କ ପାଇଁ ସମ୍ପତ୍ତି ଅଧିକ ରଖନ୍ତୁନି, ସଂସ୍କାର ଦିଅନ୍ତୁ। ଯେଉଁ ସଂସ୍କାର ବଳରେ ସେ ଆପଣଙ୍କର ବିଚାରଧାରାକୁ, ଆପଣଙ୍କର ପରୋପକାର କାର୍ଯ୍ୟକୁ, ଆପଣଙ୍କର ତ୍ୟାଗ ତପସ୍ୟାକୁ ଆଗକୁ ନେଇଯିବେ। ସେଥିପାଇଁ ଭାବିଲେ ପିଲା କ'ଣ କରିବ ନ କରିବ, ଅନ୍ତତଃ ପକ୍ଷେ ଯେଉଁ ସେବକଟି ମୋର ପ୍ରକୃତ କାମ ମୋର ମୃତ୍ୟୁ ପର୍ଯ୍ୟନ୍ତ କରିଛି, ତେଣୁ ତାକୁ ମୁଁ ନିରାଶ କରିବିନି, ତାକୁ ତାର ପ୍ରକୃତ ପ୍ରାପ୍ୟ ଦେବି। ଏଥିପାଇଁ ଚିନ୍ତନ କଲେ। ସମସ୍ତେ କହିଲେ ଠିକ୍ ଅଛି, ଜମିଦାର ଯାହା ନିଷ୍ପତ୍ତି କରିଛନ୍ତି। ଆଉ ସମସ୍ତେ ଯେତେବେଳେ ଏକଥା ପଢ଼ି ସାରିଲା ପରେ କଥାଟା ବର୍ତ୍ତମାନ ପ୍ରଘଟ ହେଇଗଲାଣି, ଆଉ ଚାହିଁଲେ ବି ସେମାନେ ଲୁଚେଇ ପାରିବେନି। ହଁ, ଯଦି ଏକୁଟିଆ ଖୋଲିକି ପଢ଼ିଥାନ୍ତେ କି ଦୁଇ ଜଣ ଭିତରେ ପଢ଼ିଥାନ୍ତେ, କଥାଟାକୁ ଲୁଚେଇ ଦେଇଥାନ୍ତେ। ବର୍ତ୍ତମାନ ଯେହେତୁ ସର୍ବସମକ୍ଷରେ କିଛି ଲୋକଙ୍କ କାନରେ ଏକଥାଟା ପଡ଼ିଗଲାଣି, ତେଣୁ କାନରେ ଯେତେବେଳେ ପଡ଼ିଛି ଏକୁ ତ ଲୁଚେଇବାର ଅବକାଶ ନାହିଁ। ତେଣୁ ସେ କଥା ସମସ୍ତ ଭିତରେ ଆପଣ ଜାଣିଛନ୍ତି, ତୁଣ୍ଡବାହିତ ସହସ୍ର କଷାୟ କଥା ଧୀରେ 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 ସମସ୍ତଙ୍କ ପାଖକୁ ଚାଲିଗଲା ଯେ ଜମିଦାର ଏଇ ୱିଲ୍ କରିଛନ୍ତି, ଏଇଭଳି ଭାବରେ ଲେଖିଛନ୍ତି। ସାରା ସଂସାର ଲୋକ ଜାଣିଲେ। ସମସ୍ତେ କିଛି ଲୋକ ଧନ୍ୟବାଦ ଦେଲେ, କିଛି ଲୋକ କହିଲେ ବହୁତ ବଢ଼ିଆ କଥା ହେଲା, ଅନ୍ତତଃ ପକ୍ଷେ ସେବକକୁ ଦେଇଛନ୍ତି ନା, ଏ ଗୋଟେ ବଡ଼ କାମ କରିଛନ୍ତି। ମନୁଷ୍ୟ ସବୁବେଳେ ନିଜର ପୁଅ ପାଇଁ, ନିଜର ବନ୍ଧୁବାନ୍ଧବ ପାଇଁ ରଖେ, କିନ୍ତୁ ଜଣେ ସେବକକୁ ଦେଉଛନ୍ତି, ଏ କମ୍ ବଡ଼ କଥା ନୁହେଁ। ସେଇଭଳି ତ୍ୟାଗ ତପସ୍ୟା ସେ ଲୋକ କରିଛନ୍ତି ବୋଲି ତାଙ୍କର ପ୍ରକୃତ ଋଣ ଶୁଝିବା ପାଇଁ ତାକୁ ଏଇଭଳି ଭାବରେ ବ୍ୟବସ୍ଥା କରିଛନ୍ତି। ଅନେକ ବିଚାର ଚିନ୍ତନ କରୁଛନ୍ତି। ଇଏ ଚିନ୍ତନ କରିସାରିଲା ପରେ ସମସ୍ତେ କହିଲେ ଠିକ୍ ଅଛି, ଯାହା ଲେଖିଛନ୍ତି ଜମିଦାର ତାକୁ ହିଁ ପାଳନ କରିବା। ବର୍ତ୍ତମାନ ସମ୍ପତ୍ତି ଉପରେ ଅନ୍ୟମାନଙ୍କର ଯେଉଁମାନଙ୍କର ଲୋଭ ଥିଲା ସେମାନେ ନୀରବ ହେଇଗଲେଣି। କାହିଁକି ନା ଲେଖାଯାଇ ତ ସମ୍ପତ୍ତିକୁ ପୁଅ ପାଇବ ବୋଲି। ଆଉ କିନ୍ତୁ ସେତେବେଳେ ସମୟରେ ବାପାଙ୍କ ସମ୍ପତ୍ତି ତ ପୁଅ ପାଇବା କଥା। କାଳେ ବନ୍ଧୁବାନ୍ଧବମାନେ ଆଶା କରୁଥିଲେ ବାପା ଆମମାନଙ୍କୁ କିଛି ଦେଇଥିବେ କି, ଆମେ ଯେଉଁମାନେ ଅଛୁ ଚାହୁଁଛୁ, ଆମେ ଯେଉଁମାନଙ୍କ ପାଖରେ ସମ୍ପନ୍ନ ନାହିଁ ଆମକୁ କିଛି ମିଳିବ କି, କିନ୍ତୁ ସେ କଥା ଲେଖିନାହାନ୍ତି। ତେଣୁ ସେମାନଙ୍କ ଭିତରେ ଯେଉଁ ଇଚ୍ଛା ଥିଲା ପାଇବାର, ଆଉ ମନେ ମନେ ଗୋଟେ ବହୁ ସମ୍ଭାବନା ରଖିଥିଲେ ବୋଧେ ୱିଲ୍ରେ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଥିବେ, କିନ୍ତୁ ଦେଖିବା ବେଳକୁ ସେ ବ୍ୟବସ୍ଥାର କିଛି ନାହିଁ। ନିରାଶ ସେମାନେ। ନିରାଶ ହେଇ ଚାଲିଲା ପରେ କିନ୍ତୁ କଥା ତ କହିପାରିବେନି, କ'ଣ କରିବେ? ସେମାନେ କହିବେ କାହିଁ ଆମ କଥା ଲେଖିଲେନି ବି, କାରଣ ବର୍ତ୍ତମାନ ମାଲିକ ଯିଏ ବର୍ତ୍ତମାନ ପୁତ୍ର ହେଲାଣି। ଦ୍ୱିତୀୟତଃ ମନ୍ତ୍ରୀ ସେ କଥାରେ ଏକମତ ହେଲେ, କହିଲେ ଠିକ୍ ଅଛି, ରାଜା ବି କହୁଥିଲେ ପ୍ରଶିକ୍ଷିତ କରିବା ପାଇଁ ସୈନ୍ୟମାନ ମାନେ ଯେଉଁ ଘୋଡ଼ାମାନେ ଯେଉଁମାନେ ଆମର ଦେଶର ରକ୍ଷକ ଅଛନ୍ତି ସେମାନେ କେମିତି ପ୍ରଶିକ୍ଷିତ ଘୋଡ଼ା ନେଇକି ଯିବେ ସେଥିପାଇଁ ବି ବ୍ୟବସ୍ଥା କରିଛନ୍ତି। ତେଣୁ ମୋତେ ଦେବାର କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଘୋଡ଼ାର ମାଲିକ ନୁହେଁ। ଆପଣ ମୋତେ ଦେଇଛନ୍ତି ବୋଲି ଭାବିଲେ ବି ସୁଦ୍ଧା ମୁଁ ନେବିନି, କାରଣ ମୁଁ ଜାଣିଛି ଜମିଦାରଙ୍କର ଘୋଡ଼ାକୁ ମୁଁ କେବଳ ନେଇ ପ୍ରଶିକ୍ଷଣ କରେଇବି, ମୁଁ ତାକୁ ମାଲିକ ହେବିନି। ଶେଷରେ ଶ୍ରମିକଟି କହିଲା, ଆଜ୍ଞା ଯେଉଁ ସେବକ କହିଲା, ସେବା କରିବା ମୋର ଧର୍ମ ଥିଲା ଆଜ୍ଞା, ମୁଁ ସେବା ବଦଳରେ କିଛି ଚାହିଁନଥିଲି। ଯଦି ମୋତେ ବାବୁ ଦେଇଛନ୍ତି, ଜମିଦାର ଦେଇଛନ୍ତି, ତାହେଲେ ଠିକ୍ ଅଛି, ଆପଣମାନେ ଯାହା ନିଷ୍ପତ୍ତି କରିବେ ମୁଁ ସେଥିରେ ଏକମତ ହେବି। ବର୍ତ୍ତମାନ କଥା ହେଲା ଘୋଡ଼ାଶାଳରେ ଘୋଡ଼ା ଅଛି କେତେ? ସମସ୍ତେ ତ ଇଆଡ଼େ ଆଲୋଚନା କରୁଛନ୍ତି। ବେଳେବେଳେ ଆମେ ବଳଦ ଗୁହାଳରେ ବନ୍ଧା ହେଇ ବଜାରରେ ଦର କରୁ ଆଜ୍ଞା। ସମସ୍ତେ ବର୍ତ୍ତମାନ ଅନେକ କଥା ଭାବୁଛନ୍ତି, ହେଲେ ବର୍ତ୍ତମାନ ଘୋଡ଼ାଶାଳରେ ଘୋଡ଼ା ସଂଖ୍ୟା କେତେ କେତେ କିଏ ଜାଣିଛନ୍ତି? ଘୋଡ଼ା ସଂଖ୍ୟା ପ୍ରକୃତ କେତେ, ତାହା ଭାଗ ଛିଡ଼ିବ କି ନାହିଁ, ଯଦି ଭାଗ ଛିଡ଼ିବ କିପରି ଭାଗ ଛିଡ଼ିବ? ନିହାତି ଭଦ୍ର ଲୋକମାନଙ୍କ ସମ୍ମୁଖରେ ଯାଇ ସାଙ୍ଗରେ ଗଲେ, ଯାଇ ଦେଖିଲେ ପ୍ରକୃତ ଘୋଡ଼ା ଅଛି କେତେ। ଘୋଡ଼ାଶାଳରେ ଦେଖିଲେ, ଭଲ ଭାବରେ ଗଣିଲେ, ଦୁଇଥର ତିନିଥର ଗଣୁଛି, କାରଣ ମନେ ମନେ ଗଣିଲା ବେଳକୁ ଦ୍ୱନ୍ଦ୍ୱ ରହୁଛି ନା। ସମସ୍ତେ ଗଣିଲେ 19। ବଡ଼ ବିଚିତ୍ର କଥା ହେଲା, ବାରମ୍ବାର ଗଲେ କାଳେ ଭୁଲ ହେଇଗଲେ। 19ଟା ଘୋଡ଼ା ଆଜ୍ଞା ଗଣିବାରେ କ'ଣ ଭୁଲ ହେବ? 1 2 3 4 ଗଣି ଦେଇଗଲେ ସମସ୍ତେ 19, ସେପଟୁ ଗଣି ଆଇଲେ ବି 19, ଏପଟୁ ଗଣିଲେ ବି 19। ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ବଜ୍ର ପଡ଼ିଲାଣି, ଏ ଅଧା ହେବ କେମିତି, ପୁଣି 4 ଭାଗରୁ ଭାଗେ ହେବ କେମିତି, 5 ଭାଗରୁ ଭାଗେ ହେବ କେମିତି? ଏ ବଡ଼ ବିଚିତ୍ର ଚିନ୍ତନ, କ'ଣ କରିବା? ସେଥିପାଇଁ ଉପନିଷଦର ଋଷି କହୁଛନ୍ତି, ଯଦା ପଞ୍ଚାବତିଷ୍ଠନ୍ତେ ଜ୍ଞାନାନି ମନସା ସହ। ଇଏ ପଞ୍ଚ ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଇଏ ମନୁଷ୍ୟକୁ ବର୍ତ୍ତମାନ ଶାନ୍ତିରେ ରଖେଇ ଦେଉନି। ଆଖି କହୁଛି ମୁଁ ଭଲ ଦେଖିବି, କାନ କହୁଛି ମୁଁ ଭଲ ଶୁଣିବି, ଯେଉଁଠି ଭଲ କହୁଛି ମୁଁ ସେଇଠିକି ଯିବି, ମୁଁ ଶାନ୍ତିରେ ବସିପାରିବିନି, ଈଶ୍ୱର ଆରାଧନା କରିପାରିବିନି। ମୋର ଦରକାର ସୁନ୍ଦର ରୂପ, ସୁନ୍ଦର ଶବ୍ଦ। ଠିକ୍ ସେଇ କଥାକୁ ବିଚାର କରିବା ପାଇଁ ଦେଖିଲେ 19ଟି ଘୋଡ଼ା। ଯେତେ ପ୍ରକାର ଚେଷ୍ଟା କଲେ ଅଧା ତ ହେଇପାରିବନି, 4 ଭାଗରୁ ଭାଗେ 5 ଭାଗରୁ ଭାଗେ ହେବ କେମିତି? ବହୁତ ଲୋକଙ୍କୁ ପଚାରିଲେ, ସମସ୍ତ ଗଣିତଜ୍ଞ ଲୋକମାନଙ୍କୁ ପଚାରିଲେ, କହିଲେ କେମିତି ହେବ, ଏ ତ ସମ୍ଭବପର କେବେ ନୁହେଁ, ଅଧା ତ ପ୍ରଥମେ କରିବନି ଆଜ୍ଞା, ଘୋଡ଼ାର ଅଧା ତ ପୁଅ ପାଇବ, କେମିତି ଅଧା କରିବା, କାଟିଦେବା? ବୁଲି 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 ଆଜ୍ଞା ଆପଣମାନଙ୍କ ଭିତରୁ ଜଣେ ଜଣେ ବୟସ୍କ ଲୋକ ଅଛନ୍ତି, ବିଦ୍ୱାନ ଲୋକ ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି, ତତ୍ତ୍ୱଦର୍ଶୀ ଲୋକ ଅଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ସେଇ ତତ୍ତ୍ୱଦର୍ଶୀ ଲୋକଙ୍କୁ ଜଣେ ଖୋଜି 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 ଜଣେ ପାଇଲେ। ମନ୍ତ୍ରୀ କହିଲେ ସେଇ ଗାଁରେ ଜଣେ ଅତ୍ୟନ୍ତ ବିଦ୍ୱାନ ଲୋକ ଅଛି, ତାକୁ ଖୋଜିଲେ ସେଇ ବୋଧେ କି ସମାଧାନ ବାଟ କହିପାରିବେ କ'ଣ, ବୟସ ଅଧିକ ହେଲାଣି, ଆସିବା କଷ୍ଟ ହୋଇପାରେ, ତଥାପି ତାଙ୍କୁ ଅନୁରୋଧ କରିବ। ଅତି ଲୋକମାନେ, ଜମିଦାରଙ୍କର ନିଜର ଲୋକମାନେ ଗଲେ, ତାଙ୍କୁ ନିମନ୍ତ୍ରଣ କରି କହିଲେ, ଆଜ୍ଞା ଆମର ଏମିତି ଅବସ୍ଥା, ଆପଣ ଟିକେ ଆମକୁ ସମାଧାନ କରିଦିଅନ୍ତିନି। ବସିକି ଚିନ୍ତନ କଲେ, କହିଲେ ମୁଁ ସମାଧାନ କରିଦେବି ଯେ ଗୋଟିଏ ସର୍ତ୍ତରେ। କହିଲେ କ'ଣ ସର୍ତ୍ତ ଆଜ୍ଞା? ଯେଉଁ ସର୍ତ୍ତ କହିବେ ମାନିବ ନା। ପ୍ରଥମ ସର୍ତ୍ତ ହେଉଛି ମୁଁ ଯେଉଁଦିନ ସମାଧାନ କରିବାକୁ ଯିବି ସେଦିନ ଘୋଡ଼ାଶାଳରେ ଥିବା ସେବକଟି ପରିବର୍ତ୍ତନ ହେଇ ନୂଆ ସେବକ ରହିବ। କହିଲେ ଏଇଟା ଆଜ୍ଞା ବଡ଼ କଥା କ'ଣ ଅଛି, ଜମିଦାର ଘରେ ଅନେକ ସେବକ ଅଛନ୍ତି, ଆମେ ସେ ସେବକକୁ ନେଇ ଆସିବୁ ଅନ୍ୟ ଆଡ଼େ, ଅନ୍ୟ ଆଡ଼େ ଥିବା ସେବକକୁ ସେଠି ନେଇ ପହଞ୍ଚେଇଦେବୁ, ଏଥିରେ କ'ଣ ବଡ଼ କଥା ଅଛି? ଏଇଥିରେ କାହିଁକି ବଡ଼ କଥା ନା, ଆପଣଙ୍କ କଥା ନିଶ୍ଚିତ ରହିବ। କହିଲେ ନାହିଁ, ଦ୍ୱିତୀୟ ସର୍ତ୍ତ, ଯେଉଁ ସେବକଟି ରହିବ ସେ ଅନ୍ତତଃ ପକ୍ଷେ ତାର ମିଶାଣ ଫେଡ଼ାଣ ହରଣ ଗୁଣନ ଜ୍ଞାନ ଥିବା ଦରକାର। କହିଲା ଆଜ୍ଞା ଆଜିକାଲି ସମସ୍ତେ ଆଉ ଏଇସବୁ ଜ୍ଞାନ ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ଆପଣଙ୍କ କଥା ଆମେ ରଖିବୁ, ଆମର ସେବକମାନଙ୍କ ଭିତରେ ଯେଉଁମାନେ ଟିକେ ବୁଦ୍ଧିମାନ ଲୋକ ସେଇମାନଙ୍କୁ ନେଇକି ଆମେ ଚେଷ୍ଟା କରିବୁ ଦେବା ପାଇଁ, ଏଥିରେ ଅସୁବିଧା କ'ଣ? ନେଇଗଲେ। ନେଇ ଗଲା ପରେ ଯେତେବେଳେ ତାଙ୍କୁ କହିଲେ, ସିଏ କ'ଣ କଲେ, ବୁଢ଼ାଙ୍କର ଗୋଟିଏ ଘୋଡ଼ା ଥିଲା, ବୁଢ଼ା ତାଙ୍କ ଘୋଡ଼ାକୁ ଚଢ଼ିକି ଆସିକି ତାକୁ ଘୋଡ଼ାଶାଳରେ ବାନ୍ଧିଦେଲେ। ନୂଆ ଘୋଡ଼ା ତ ଅଛି ନା। ବର୍ତ୍ତମାନ ସମସ୍ତେ ବସିଛନ୍ତି, ହଜାର ହଜାର ଲୋକ ବସିଛନ୍ତି, ଆଜି ଜମିଦାରଙ୍କର ନ୍ୟାୟ ନିଷ୍ପତ୍ତି କ'ଣ ହେବ, ପ୍ରକୃତ ଏଥିରେ କ'ଣ ଆମେ ସମସ୍ତେ ସମାଧାନ ପାଇବା, ଏକଥାକୁ ସମସ୍ତେ ଆମେ ଚିନ୍ତନ କରିବା। ଏ କଥାକୁ ଚିନ୍ତନ କରିବା ପାଇଁ ବଡ଼ ବଡ଼ ଲୋକ ଗୁଡ଼ିକ ବସିଛନ୍ତି, କ'ଣ ଆଜି ସମାଧାନ ହେଉଛି। ଏଇ ଯେଉଁ ଲୋକକୁ କହିଲେ ବାପା ଦେଖ ଘୋଡ଼ା ମୁଁ ତୋତେ ଯେମିତି କହିବି ତୁ ତ ଅଙ୍କ ଜାଣିଛୁ, ଭାଗବାଟ କରିପାରିବୁ, କିନ୍ତୁ ଗୋଟିଏ କାମ କରିବୁ, ନିହାତି ଦରକାର ପଡ଼ିଲେ ମୋ ଘୋଡ଼ାଟା କାମରେ ଲଗେଇବୁ, ନହେଲେ କାମରେ ଲଗେଇବୁ ନାହିଁ। ସେଠୁ କହିଲେ କ'ଣ ଲେଖା ହେଇଛି ନ୍ୟାସପତ୍ରରେ? ପ୍ରଥମେ ପଢ଼ିଲେ, କହିଲେ ଘୋଡ଼ା ଯେତେ ଅଛି ତାର ଅଧା ପୁଅ ପାଇବ। କହିଲେ ବାପା ଗୁଣ ମାନେ ସବୁ ମିଶେଇ ପାରିଛୁ ତ ଯେତେ ଅଛି? ନା ହଁ ଆଜ୍ଞା ମିଶେଇଛି। କହିଲେ କିଛି କହିବା ଦରକାର, ସଂଖ୍ୟା କହିବା ଦରକାର ନାହିଁ, ଖାଲି ମିଶେଇ ଦେ। ସେ ଦେଖିଲା ଥିଲା 19ଟା, ବୁଢ଼ାର ଘୋଡ଼ା ମିଶିଲା 20ଟା ଘୋଡ଼ା, ସେ ତ ନୂଆ ଲୋକ, ସେ କାହିଁ ଜାଣିବ କେତେ ଘୋଡ଼ା ଅଛି ବୋଲି। ସେ କହିଲେ ଯେତେ ଘୋଡ଼ା ଅଛି 3ଟା ଖୁଆଡ଼ ଲେଖା ହେଇଛି, ଗୋଟେ ଜାଗାରେ ପୁଅ ଲେଖା ହେଇଛି, ଗୋଟେ ଜାଗାରେ ଜମି ମନ୍ତ୍ରୀ ଲେଖା ହେଇଛି, ଗୋଟେ ଜାଗାରେ ସେବକ ଲେଖା ହେଇଛି। କହିଲେ ଯେତେ ଘୋଡ଼ା ଥିଲା ତାର ଅଧା ଆଣିକି ପୁଅ ଯେଉଁଠି ଲେଖା ହେଇଛି ସେଇଠି ବାନ୍ଧିଦେ, ପୁତ୍ର ଯେଉଁଠି ଲେଖା ହେଇଛି ବାନ୍ଧିଦେ। ସେ ବାନ୍ଧିଦେଲା, 10ଟା ଘୋଡ଼ା ଆଣି ବାନ୍ଧିଦେଲା। କହିଲା ବାବା ତୁ ତ ହରଣ ଶିଖିଛୁ, କ'ଣ ତାପରେ ଲେଖା ହେଇଛି? ନା ସମ୍ପୂର୍ଣ୍ଣ ଘୋଡ଼ାର 4 ଭାଗରୁ 1 ଭାଗ ମନ୍ତ୍ରୀ ପାଇବେ। କହିଲେ କେତେ ଘୋଡ଼ା ମୋଟ ଥିଲା ତୁ ତ ଜାଣିଛୁ, ତାକୁ 4ରେ ହରିଦେ, ଯାହା ଭାଗଫଳ ପଡ଼ିବ ତାକୁ ଆଣି ମନ୍ତ୍ରୀ ପାଖରେ ବାନ୍ଧିଦେ। ସେ ଦେଖିଲା ମୋଟ ଘୋଡ଼ା ଥିଲା 20, ତାକୁ 4ରେ ହରିଲା, 5 ପଡ଼ିଲା, ତାକୁ ଆଣି ମନ୍ତ୍ରୀଙ୍କ ପାଖରେ ବାନ୍ଧିଦେଲା। ପୁଣି ତୃତୀୟରେ ଦେଖିଲା କ'ଣ ଲେଖାଯାଇଛି ନା ସମ୍ପୂର୍ଣ୍ଣ ଘୋଡ଼ାର 5 ଭାଗରୁ 1 ଭାଗ ମୋର ସେବକ ପାଇବେ, ବୃଦ୍ଧାବସ୍ଥାରେ ଯେ ସେବା କରିଥିଲା। ସେ ଦେଖିଲା ମୋଟ ଘୋଡ଼ା ଥିଲା 20, ତାକୁ 5 ଭାଗ କରିଦେଲା, ଭାଗ ପଡ଼ିଲା 4, ତାକୁ ଆଣିକି ବାନ୍ଧିଦେଲା ସେବକ ପାଖରେ। ଆପଣମାନେ ମନେ ରଖିଛନ୍ତି ତ? 10 ପଡ଼ିଲା ପୁଅ ପାଖରେ, 5 ଗଲା ମନ୍ତ୍ରୀ ପାଖରେ, 4 ଗଲା ସେବକ ପାଖରେ। 10 5 15 4 19ଟି ଘୋଡ଼ା ଗଲା। ବୃଦ୍ଧର ଘୋଡ଼ା ଯେମିତି ଥିଲା ସେମିତି ଅଛି। ସମସ୍ତେ ଦେଖିଲେ ସମାଧାନ ହେଇଗଲା। ସମାଧାନ ହେଲା ପରେ ମଧ୍ୟ ବୃଦ୍ଧର କିଛି କ୍ଷତି ହେଲା ନାହିଁ। ଆମ ଭିତରେ 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ ପଞ୍ଚତନ୍ମାତ୍ରା ସର୍ବଦା ଚଞ୍ଚଳ, ସର୍ବଦା ବ୍ୟସ୍ତ। ଆଖି ସର୍ବଦା ରୂପ ପଛରେ ଗୋଡ଼ିବା ପାଇଁ ଚେଷ୍ଟା କରୁଛି, କାନ ସର୍ବଦା ସୁନ୍ଦର ଶବ୍ଦ ପଛରେ, ଜିହ୍ୱା ରସ ଟିକେ ପାଇବା ପାଇଁ। ଆପଣ ଲକ୍ଷ୍ୟ କରିଥିବେ ସନ୍ଧ୍ୟା ସମୟରେ ଜିହ୍ୱାକୁ ଗୋଟେ ସୁନ୍ଦର ରସ ପାଇବା ପାଇଁ ଆପଣ ଲକ୍ଷ୍ୟ କରିଥିବେ ଲୋକ କେତେ ବାଟ ଦୌଡ଼ି ଯାଉଛି। ଯେଉଁମାନେ ନିଶାଗ୍ରସ୍ତ ଲୋକ ସେ କେମିତି ଯାଇ ଧାଡ଼ିରେ ଲଗୁଛନ୍ତି, ଲଜ୍ଜା ଛାଡ଼ୁଛନ୍ତି, ସବୁକିଛି ଛାଡ଼ିବା ପାଇଁ ସେଇଠି ଠିଆ ହେଉଛନ୍ତି। ତାର ମୂଳ କାରଣ କ'ଣ ଆଜ୍ଞା? ଇନ୍ଦ୍ରିୟାଣି ହୟାନାହୁ, ଇନ୍ଦ୍ରିୟ ଗୋଟେ ଗୋଟେ ଘୋଡ଼ା, ସେମାନେ ବିଷୟ ଆଡ଼ିକି ଆକର୍ଷିତ ହେଉଛନ୍ତି। ଏ ବିଷୟକୁ ଆକର୍ଷିତ ହେଉଥିବା ଘୋଡ଼ାମାନେ ଯେତେବେଳେ ଆମକୁ ବ୍ୟସ୍ତ କରୁଛନ୍ତି, ଯଦି ଆପଣ ଆତ୍ମା ରୂପକ ଘୋଡ଼ାକୁ ତା ସହିତ ମିଶାଇ ଦେବେ, ଆପଣ ଜାଣିଛନ୍ତି ଆଜ୍ଞା, ସବୁ ଘୋଡ଼ା ଭାଗବାନ ଛିଡ଼ିଲା ପରେ ମଧ୍ୟ ଆତ୍ମାର କେବେ କ୍ଷତି ହୁଏ ନାହିଁ। ଆମ ଶରୀର ଭିତରେ ଆତ୍ମାକୁ ଛାଡ଼ିଦେଲେ ଅନ୍ୟ ସବୁଗୁଡ଼ିକ ଜଡ଼। ତେଣୁ ଆତ୍ମାକୁ ଯଦି ଆମେ ଚିନ୍ତନ କରିବା, ଆତ୍ମାର ଉଦ୍ଦେଶ୍ୟ କ'ଣ, ଆତ୍ମାର ଇଚ୍ଛା କ'ଣ, ତାହେଲେ ଆପଣ ଯେତେ ବ୍ୟସ୍ତ ହେବେ କେବେ ବ୍ୟସ୍ତ ହେବେନି। କାରଣ ଆତ୍ମାର ଏକମାତ୍ର ଇଚ୍ଛା ହେଉଛି ପରମାତ୍ମାଙ୍କର ସାକ୍ଷାତକାର କରିବା। ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କର ଆନନ୍ଦ ଭିତରେ ରହିଯିବ, ସେ ସବୁକିଛି ଭୁଲିଯିବ। ଆସନ୍ତୁ ବନ୍ଧୁ, ଏଇ ଇନ୍ଦ୍ରିୟମାନଙ୍କର ପଛରେ ନିଜେ ନ ପଡ଼ି ଆତ୍ମାର ଯେଉଁ ଇଚ୍ଛା, ଆତ୍ମାର ଏକମାତ୍ର ଇଚ୍ଛା ହେଉଛି ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବା, ସେ ଈଶ୍ୱରଙ୍କ ଆନନ୍ଦ ଭିତରେ ରହିଯାଆନ୍ତୁ। ଏ ସଂସାରରେ କ୍ଷଣ ଛୋଟ ଛୋଟ ଦୁଃଖ, ଛୋଟ ଛୋଟ କଷ୍ଟ ଆପଣଙ୍କୁ କେବେ ବିଚଳିତ କରିବନି। ଆପଣଙ୍କୁ ଈଶ୍ୱରଙ୍କର ଆନନ୍ଦ ପାଇବା ପାଇଁ ଆପଣ ଯୋଗ୍ୟ ହେଇଯିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆତ୍ମାର ଏକମାତ୍ର ଲକ୍ଷ୍ୟ ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବା। ମନୁଷ୍ୟ ଇଏ କ୍ଷଣିକ ସୁଖରେ ବିଚଳିତ ହେଉଛି। ବନ୍ଧୁ, ଈଶ୍ୱରଙ୍କର ଆନନ୍ଦକୁ ଯେତେବେଳେ ପାଇଯିବା, ଏ କ୍ଷଣିକ ସୁଖ ତା ପାଖରେ କିଛି ନୁହେଁ। ଆସନ୍ତୁ କ୍ଷଣିକ ସୁଖକୁ ପରିତ୍ୟାଗ କରି ଈଶ୍ୱରଙ୍କର ଆନନ୍ଦ ଭିତରେ ନିଜକୁ ମଗ୍ନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।